କ'ଣ କଲୁ ଦେଖିଆ?
ଦିଦି, ମୋ ଭାଗଫଳ ବାହାରିଲାନି।
ପେନ୍ ଦେ। ଆରେ, ଏଇଟା ତ ଏମିତି ହବ, ଲାଷ୍ଟକୁ ତ ଶୂନ ହବ। ହଇରେ ମୂର୍ଖ, ତୋର କେମିତି ହେଲାନି? ପାଠଟା ସିନା ଘରେ ପଢିଲେ ହବ, ତୁ ତ ଖାଲି ସବୁବେଳେ ଡିଆଁ ମାରିବୁ ଆଉ।
ଦିଦି, ମୋ ହେଇଗଲା।
ସୁନା ପିଲା, ଦେଖ, ସିଏ କରିକି ଦେଖେଇଦେଲା। ନେ, ଯାଇକି ବସ୍। ତୁ ନେ। ଏଥର ସମସ୍ତେ ବହି ବାହାର କର, ଆମେ ଏବେ ଲସାଗୁ ଗସାଗୁ ପଢିବା।
ସୁଲି।
ଦାଦା, କଣ ହେଇଛି ଦାଦା? ତମେ ଏମିତି କାନ୍ଦୁଛ କାହିଁକି?
ସବୁ ସରିଗଲା ରେ ମା।
ସରିଗଲା ମାନେ କଣ ଦାଦା?
ତୋ ସାଙ୍ଗ ମିନି ଆଉ ନାହିଁ ରେ ମା।
ମିନି ନାହିଁ? କଣ ହେଇଛି ଦାଦା?
ସେ ପୋଖରୀକୁ ଡେଇଁ।
ସେ ଏମିତି କଣ ପାଇଁ ଗଲା ଦାଦା? ସେ ଏମିତି କାହିଁକି ଗଲା?
ସେ ଆର ଗାଁ ପ୍ରକାଶକୁ ସେ ଭଲ ପାଉଥିଲା। ଆମେ ସମସ୍ତେ ଜାଣିଲା ବେଳକୁ ସେ 5 ମାସ ଗର୍ଭବତୀ। ଆମେମାନେ ତାକୁ ବହୁତ ବୁଝେଇଲୁ। ଶେଷରେ ସେ ତାକୁ କଣ କହିଲା କେଜାଣି, ସେ ପୋଖରୀକୁ ଡେଇଁ।
ଦାଦା।
ମୁଁ ଯାଉଛି ରେ ମା, ସାଡେ ପୋଷ୍ଟମର୍ଟମ ପାଇଁ ଯିବି। ସବୁ ସରିଗଲା। ଏମିନି, ତୁ କାହିଁକି ଏମିତି କଲୁ ରେ ମା? କାହିଁକି ଏମିତି କଲୁ?
ଆମ ଗାଁ ବୀରେନ୍ଦ୍ର ଦାଦାଙ୍କର ଗୋଟେ ଝିଅଟେ ଥିଲା, +2 ପଢ଼ୁଥିଲା। ପଢ଼ିବା ଭିତରେ ତାକୁ 15-16 ଖଣ୍ଡେ ହେବ। ସେ ଆମ ଆରପାଖ ଗାଁରେ ଗୋଟେ ପୁଅଟାକୁ ଭଲ ପାଉଥିଲା। ଭଲ ପାଇବା ଭିତରେ ସେ ପ୍ରେଗନେଣ୍ଟ ହେଇଯାଇଥିଲା। ପ୍ରେଗନେଣ୍ଟ ହେଲା ଭିତରେ ଲୋକଙ୍କର ଟାହିଟାପରା ଶୁଣି ନପାରି ସେ ସୁଇସାଇଡ଼୍ କଲା। ସେ ଝିଅଟା ସିନା ମରିଗଲା, କିନ୍ତୁ ଶୁଣିଛୁ ତା ଆତ୍ମାଟା ସେ ତା ଯେଉଁ ସାଙ୍ଗ ସାଥିରେ ବହୁତ ମିଶେ, ଯେହେତୁ ତା ସାଙ୍ଗ ପାଖକୁ ଆସେ।
କଣ ହେଇଛି ତୋର? କଣ ହେଲା?
ରାଜୁ।
ହଉ, ତୁ କାନ୍ଦିନି, ବ୍ୟସ୍ତ ହଉନି, ବୁଝିବା ତା କଥା। କିଏ? କିଏ? ଆରେ କିଏ? କିଏ? ଆରେ ଆଖି ଖୋଲ, କିଏ? ମିନି, ତୁ ମୋ ସାଙ୍ଗରେ ଖେଳୁଛୁ? ରହ, ତତେ ଦଉଛି। କହୁଛି ନା ରହ ବୋଲିକି।
ଆଚ୍ଛା, ଧରିବୁ? ଧରେ। ଆରେ ଧରେ, ଧରେ। ଆରେ ଧରେ।
କହୁଛି ରହିଯା ମିନି। ଆରେ
ସୁନି, ସୁନି, କ'ଣ ହେଇଛି? ଉଠି ପଡ଼ିଲ କାହିଁକି? ତମେ ମିନି କଥା ଭାବୁଥିଲ କି?
ମିନି କଣ ସତରେ ମରିଗଲା?
ସୁନି, ତମେ ସେସବୁ କିଛି ଭାବନି। ତମେ ଏତେ ବ୍ୟସ୍ତ ହୁଅନି ସୁନି, ବ୍ୟସ୍ତ ହୁଅନି। ଶୋଇପଡ଼, ଶୋଇପଡ଼, ତମେ ଶୋଇପଡ଼, ଶୋଇପଡ଼। କିଛି ହବନି ମା, ଶୋଇପଡ଼ ତମେ। ଶୋଇପଡ଼ ସୁନି, ସୁନି ଶୋଇପଡ଼।
ମିନି।
ସୁନିତା, ଆ ଆ ସୁନିତା, ଆ। ମୁଁ ପରା ତୋ ବଉଳ ଡାକୁଛି, ଆ ଆ ସୁନିତା, ଆ ସୁନିତା, ଆ ସୁନିତା, ମୁଁ ତୋ ବଉଳ ଡାକୁଛି ପରା, ଆ ସୁନିତା, ଆ ଆ ସୁନିତା, ଆସେ ସୁନିତା, ମୁଁ ମିନି, ତୋ ବଉଳ, ତୋ ସାଙ୍ଗ। ଆ ସୁନିତା, ଆ ମୋ ପାଖକୁ ଆ ସୁନିତା, ଆ ସୁନିତା, ଆ ଆ ସୁନିତା, ଆସେ।
ତୁ କାହିଁକି ଡାକିଲୁ?
ମୁଁ ତତେ ଛାଡ଼ି ରହିପାରୁନି କି କୁଆଡ଼େ ଯାଇ ବି ପାରୁନି।
ତୁ କାହିଁକି ଚାଲିଗଲୁ?
ମୁଁ ଏକା ଯାଇନି, ମୋ ସାଙ୍ଗରେ ପେଟରେ ଥିବା ପିଲାଟା ବି।
ତୁ ସେଇ ପ୍ରକାଶ ପାଇଁ ଚାଲିଗଲୁ?
ଆଉ କିଛି ବାଟ ନଥିଲା, ସେ ମୋ ସହ ଖେଳିଲା।
ତୁ କାନ୍ଦିନି, ମୁଁ ତୋ ସାଙ୍ଗରେ ଅଛି।
ଆ, ମୋ ସାଙ୍ଗରେ ଆ, ଆ କହୁଛି, ଆ ସୁନିତା, ଆ।
କେମିତି ମଲା, କ'ଣ ହେଲା, ଆଉ ତାକୁ କିଏ ଭଲ ପାଉଥିଲା, ସେ ଝିଅ ସାଥିରେ ମିଶିକି ଆଉ ତା ଆତ୍ମାଟା ତାକୁ ହଇରାଣ କରେ। ହଇରାଣ ହରକତ କରିବାଟା ଆମେ ବହୁତ ଦେଖିଛୁ। ଆଉ ଯେତେବେଳେ ତା ଦେହକୁ ଗୋଟେ ସ୍ପିରିଟ୍ ଆସେ, ସେ ଆଉ କାହାକୁ ଚିହ୍ନି ପାରେନି। ଆଉ ତାର ଯେଉଁ ଷ୍ଟୋରି ଗୁଡ଼ା ହେଇଥିଲା, ମାନେ କେମିତି ମଲା, କ'ଣ ହେଲା, ଆଉ ତା ସାଙ୍ଗ କେମିତି ତାକୁ ହଇରାଣ କରିଥିଲା, ସିଏ ତା ସାଙ୍ଗ ପାଖକୁ ଆସିକି ସବୁ କଥାରା କହିଦେଇଯାଏ।
ତ ଏଇଟା ଗୋଟେ ଟାଇପ୍ର ଗ୍ରିଫ୍ ରିଆକ୍ସନ୍ରେ ଯାଉଛି ଯେ ଜଣେ ଏକ୍ସପାୟାର୍ଡ଼ କଲା ପରେ ବହୁତ କ୍ଲୋଜ୍ ଯଦି ଜଣଙ୍କର ଥିବ, ତ ସିଏ ତା ଭଳିଆ ହିଁ ତା କଥା ସବୁବେଳେ ମନେ ପକାଇବ। ଆଉ ତାକୁ ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି ଏଇଟା PTSD ବି କୁହାଯାଇପାରିବ, ଯଦି ଜଣେ ଗଲା ପରେ ଯେଉଁ ସକ୍ରୁ ସିଏ ବାହାରି ପାରୁନି, ଆଉ ସେଥିପାଇଁ ସିଏ ତାର ଆକ୍ଟିଭିଟି କି ତା ବିଷୟରେ ମନେ ପକାଇକି ତା ବିଷୟରେ ବାରମ୍ବାର କଥା ହେବା, ଏଇଟା ସାଧାରଣ କିଛି, ଏଇଟା କିଛି ଅସାଧାରଣ ବ୍ୟବହାର ନୁହଁ।
ଏ ଡାଳଟା ପୁଣି କୋଉଠି ପଡ଼ିଲା? ଗାଡ଼ିଟା ବି ଏଇ ସମୟରେ ଖରାପ ହେବାର ଥିଲା। ଏବେ ମୁଁ ଘରକୁ କେମିତି ଯିବି? ସହଜେ ଏଇଟା ମଶାଣି ରାସ୍ତା। ଯାଉଛି, ଗଡ଼େଇକି ପଳେଇବି, ଗଡ଼େଇକି ପଳେଇବି। ପୁଣି କଣ କରିବି ଏବେ? କଣ କରିବି? ଘରକୁ କେମିତି ଯିବି? ଯାଉଛି, ଏପଟେ ପଳେଇବି। କିଏ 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 ତୁ? ଆରେ ପଚାରୁଛି ପରା, କିଏ କିଏ ତୁ? ମତେ କାହିଁ ହଇରାଣ କରୁଛୁ? ମତେ ଡରଉଛୁ କଣ ପାଇଁ?
ମରିବୁ।
ମତେ ମାରିଛୁ,
ମୋ ପେଟରେ ଥିବା ପିଲାକୁ ମାରିଛୁ, ଏବେ ତୋ ପାଳି, ମରିବୁ ତୁ, ତତେ ମୁଁ ଛାଡ଼ିବିନି।
ତୁ ଆଜି ମରିବୁ।
କୁଆଡ଼େ ଯିବୁ ତୁ?
ମତେ ଛାଡ଼ିଦେ। କିଏ ତୁ? କିଏ ତୁ? ମତେ ଛାଡ଼ିଦେ, ହାତ ଯୋଡୁଛି, ମତେ ଛାଡ଼ିଦେ, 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 ମତେ ଛାଡ଼ିଦେ।
ସେଦିନ ବି ଠିକ୍ ତତେ ମୁଁ ଏମିତି ନେହୁରା ହେଇଥିଲି, ମତେ ଆପଣେଇ ନେ, ମୋ ପେଟରେ ଭରିଥିବା ଛୁଆକୁ ନିଜର କରିନେ, ତୋ ଘରକୁ ନେଇଯା। ଶୁଣିଥିଲୁ ତୁ? ଶୁଣିଥିଲୁ? ଛାଡ଼ିବିନି, ଛାଡ଼ିବିନି ତତେ, ମୁଁ ବି ସେମିତି ଶୁଣିବିନି। ତୁ ମରିବୁ, ମରିବୁ ଆଜି ତୁ।
ତାମାନେ ତୁ ମିନି?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ମରିବୁ ତୁ ଆଜି, ଛାଡ଼ିବିନି ତତେ।
ସୁନିତା, ସୁନିତା, ଉଠ, ଉଠିଲ ସୁନି, ଉଠ, ଆରେ ଉଠ।
କ'ଣ?
ତମ ଦେହରେ ଏସବୁ କ'ଣ ଲାଗିଛି? ତମେ କାଲି ରାତିରେ କୁଆଡ଼େ ଯାଇଥିଲ ନା କ'ଣ?
ମୁଁ ତ କୁଆଡ଼େ ଯାଇନି, ମୁଁ ତ ଏଇଠି ଶୋଇଥିଲି।
ତାହେଲେ ଏ ମାଟି, ମୁହଁରେ ଏ ଦାଗ, ଏସବୁ କେମିତି ହେଲା?
ମୁଁ କିଛି ଜାଣିନି, ମତେ ବହୁତ ଥକା ଲାଗୁଛି, ମୁଁ ଶୋଇବି। 10ଟା ବାଜିଲେ ଉଠେଇଦବ।
ଇଏ ତ ଏଇଠି ଶୋଇଥିଲେ, ତାହେଲେ ତାଙ୍କ ଦେହରେ ଏମିତି ଧୂଳି ମାଟି ଆଉ ମୁହଁରେ ଏ ଦାଗ, ଏସବୁ କେମିତି ହେଲା?
ଯେଉଁ ପିଲାଟିକୁ ସେ ଭଲ ପାଉଥିଲା, ସିଏ ଦିନେ ସେଇପଟେ ରାସ୍ତା ଦେଇ ଆସୁଥିଲା। ଏଇ ରାତି 10ଟା, 10:30, 11ଟା ହେବ। ଆସିବା ଭିତରେ ତା ଆଗରେ ସେତିକି ଡାଳଗୁରା ମଡ଼ ମଡ଼ ହେଇକି ଗଳି ପଡ଼ିଲା। ଇଏ ଭିତରେ ତା ଗାଡ଼ିଟା ଗଳିକି ପଡ଼ିଯାଇଛି। ପଡ଼ିଯିବା ଭିତରେ ସେ ଅଚେତ ହେଇଯାଇଥିଲା। ଆମ ଯେଉଁ ସାହିର ପିଲାମାନେ ସବୁ ଯାଉଥିଲେ ସେପଟେ, ଦେଖିବା ଭିତରେ ସେ ଅଚେତ ହେଇକି ପଡ଼ିଛି। ତାକୁ ଉଠା ଉଠି କରି ପାଣି ଛିଞ୍ଚି ତାକୁ ଘରକୁ ନେଇକି ଆସିଲେ।
ଅତ୍ୟଧିକ ଇମୋସନରେ ଜଣେ ଥାଏ କିମ୍ବା ବହୁତ ଡରିଥାଏ, ସେତେବେଳେ ସେ କେଉଁଟା ସତ କେଉଁଟା କଳ୍ପନା ସେ ବିଷୟରେ ଫରକ କରିପାରେନି। ଯେ ବହୁତ ବିଚିତ୍ର ପ୍ରକାର ବ୍ୟବହାର କରେ, ଯେଉଁ ଜିନିଷ ନଥିବ ତାକୁ ଦେଖିବ, ଯେଉଁ ଜିନିଷ କେହି କହୁନଥିଲେ ବି ସେ ଭାବୁଥିବ ମୋତେ କିଏ କ'ଣ କହୁଛି। ତ ସେଇ ସମୟରେ ସେମାନେ ଯେଉଁଟା ସତ ଆଉ କିମ୍ବା ଯେଉଁଟା କଳ୍ପନା, ସେ ଯେଉଁ ବାଉଣ୍ଡରୀଟା ଭାଙ୍ଗିଯାଏ। ତ ଏଇ କେସ୍ରେ କ'ଣ ହେଉଛି, ଯେତେବେଳେ ଗୋଟେ ଅନ୍ଧାରୁଆ ରାସ୍ତା କି ଗୋଟେ ନିଛାଟିଆ ଜାଗା ଦେଇ ଯାଉଛି, ସେ ଭୟଟା ତାର ବହୁତ ମାତ୍ରାରେ ବଢ଼ିଯାଉଛି। ଆଉ ଯାହାଫଳରେ ଛୋଟ ଛୋଟ ଜିନିଷ ଯେଉଁଠି ଅତି ନ୍ୟାଚୁରାଲ୍, ଯେମିତି ଗଛରେ ଗୋଟେ ଡାଳଟେ ପଡ଼ିବ କି କିଆଡ଼େ ଗୋଟେ ଆବାଜଟେ ଆସିବ, ତାକୁ ବି ସେ ଭାବୁଛି ଏଟା ଆକ୍ଚୁଆଲି ରିଲେଟେଡ଼୍ ଟୁ ଭୂତ ବୋଲି। ଅତଏବ ସେ ଭୟ ପାଇଯାଇଛି। ଆଉ ଭୟ, ଅତ୍ୟଧିକ ଭୟରେ ବେହୋସ ହେବାଟା କିଛି ବଡ଼ କଥା ନୁହଁ।
ଆରେ ଭାଇ, ଦେଖିଲ, ଇଏ ପଦନପୁରର ପ୍ରକାଶ ତ?
ଆରେ ହଁ ରେ, ଇଏ ପଦନପୁର କୈଳାସ ବେହେରା ବଡ଼ ପୁଅ।
ଆରେ, ଇଏ ଏଠି କେମିତି ପଡ଼ିଲା? ଗାଡ଼ି ସେପଟେ, ଇଏ ଏପଟେ, କଥାଟା କିଛି ବୁଝି ହେଉନି ତ।
ମତେ ଲାଗୁଛି ମଦ ଫଦ ପିଇ ଦେଇଛି, ଯାଇପାରୁନି, ଏଇଠି ଆସି ପଡ଼ିଯାଇଛି ବୋଧେ ଆଉ।
ହଁ, ସେଇଆ ହେଇଥିବ ବୋଧେ।
ଦେଖୁନ, ଗାଡ଼ି ସେପଟେ ପଡ଼ିଛି, ଏଠି ପଡ଼ିଛି।
ଆରେ ହଁ ରେ, ୟା ଦେହର ମୁହଁରେ ତ କଟା ଦାଗ।
ଏ ଶିବ, ଗଲୁ ପାଣି ଟିକେ ଆଣିଲୁ।
ହଁ, ଯାଉ ଯାଉ।
ଏ ର ର ର, ତାର ଯଦି କିଛି ହେଇଯିବ କେସ୍ ଖାଇବା ଯେ।
ଆରେ ଡରୁଆଟା ତୁ, ପୁଣି କେସ୍ ନା ଚୋପା, ତୁ ଯା ପାଣିଟେ ନେଇକି ଆ।
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ମୋର ଭୁଲ ହେଇଯାଇଛି, ଛାଡ଼ିଦେ ମତେ, ଛାଡ଼ିଦେ, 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 ଛାଡ଼ିଦେ ମତେ, ମୋର କିଛି ଭୁଲ ନାହିଁ।
ଆରେ ତୁ କାହିଁ ସେମିତି ହଉଛୁ? କିଏ ତତେ ମାରୁଛି?
ସିଏ କାଲି ରାତିରେ ମତେ।
ଆରେ ଭାଇ, ଲାଗୁଛି କାଲି ରାତିରେ କାହା ହାବୁଡ଼େ ପଡ଼ିଛି।
କାହା ବୁଡ଼ାରେ କ'ଣ ମ? ଏ ଟୋକା ଯୋଉ ଝିଅକୁ ଭଲ ପାଉଥିଲା, ତାକୁ ପାଇଁ ଏ ଗର୍ଭବତୀ କରିଦେଇଛି। ସେ ଝିଅ ଏଇ 2 ଦିନ ତଳେ ଆତ୍ମହତ୍ୟା କରିଛି, ଏଟା କ'ଣ ତମେ ଜାଣିନ ନା କ'ଣ? ତାରି ଆତ୍ମା ଆସି ଆକୁ ଛଟପଟ କରୁଛି ବୋଧେ ଆଉ।
ହଁ, ସେଇଆ ହେଇଥିବ। ତୁ ଭାଇ ଉଠି ଘରକୁ ଯା, ଆଗ ଝଡ଼ା ଫୁଙ୍କା ହବୁ, ଗୋଟେ ଡେଉଁରିଆ ପିନ୍ଧିବୁ, ତାପରେ ଯୋଉଆଡ଼େ ବାହାରିବା କଥା ତୁ ବାହାରିବୁ। ଯାହା କରିଛୁ ସେଇଆ ଭୋଗିବୁ ରେ ପୁଅ, ଯା।
କୁଆଁରୀ ଝିଅକୁ ଭଲ ପାଇ ମା ବନେଇବୁ, ନାମ ନବୁ ରେ ପୁଅ। ଏ ଭାଇ, ଚାଲ ଯିବା ଆମ କାମରେ, ଚାଲ ଚାଲ ଚାଲ।
କୁଆଁରୀ ଝିଅ ଯଦି ମରିଯାଉଛି ଆଉ ତାର ପ୍ରବଳ ଇଚ୍ଛା ଥିଲା ବାହା ହେବ, ପିଲା ହେବ, ଆତ୍ମା ହେଇକି ବୁଲିବ, ଏଇ ଯେଉଁ କଥାଟା କୁହାହେଉଛି, ୟାର ପସିବିଲିଟି କିଛି ନାହିଁ ଯେ ଜଣେ ଆତ୍ମାଟା ଛଟପଟ କି ଇଚ୍ଛାଟା ଛଟପଟ ହେଇ ବୁଲିବ। କିନ୍ତୁ ହଁ, ଲୋକ ଅନୁଭବ କରିପାରିବେ, ସେଟା ତାଙ୍କର ଭାବନା, ଚିନ୍ତା କିମ୍ବା କଳ୍ପନା ପାଇଁ, ଆତ୍ମା ପାଇଁ ନୁହଁ।